ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ମୁଁ ମୋର ଡେଲି ରୁଟିନ୍ ପୁରା ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ ସେୟାର କରିବି। ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି, କୁଆଡ଼େ ଆମେ ବୁଲିବାକୁ ଯାଉଛୁ, କ'ଣ କରୁଛୁ, ସବୁ ଜିନିଷ ଆପଣ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଭିଡ଼ିଓରେ ଫାଷ୍ଟରୁ ମୁଁ ଆପଣଙ୍କୁ ଦେଖେଇଲି, ପିକୁନ ପାଇଁ ଖାଇବା ବନାଉଥିଲି। ତାପରେ ତାକୁ ଏବେ ଖୋଇ ଦେଉଛି। ସେ କେମିତି ମନା କରୁଛି ଦେଖନ୍ତୁ। ଛତୁଆ ଦେଲା ମାନେ ତାର ଗୋଟେ ପ୍ରୋବ୍ଲେମ୍, ସେ ଖାଇବାକୁ ମନା କରିବ। ତାକୁ ନା ଯଦି କିଛି ମୋବାଇଲ ଦେଖେଇ ଦେଉଛି, ତାହେଲେ ଆରାମସେ ଖାଇଦେବ। ମୁଁ ମୋବାଇଲ ଟିକେ ଆଭଏଡ଼ କରୁଛି, ତାକୁ ବେଶୀ ଦେଖାଉନି। ଏବେ ମୁଁ ବାଦାମ ମିଲ୍କ ପିଉଛି, ମାନେ ମିଲ୍କରେ ବାଦାମ ବତୁରେଇକି ରଖିଥିଲି, ତାକୁ ପିଉଛି, ଯେଉଁଟାକି ବହୁତ ଭଲ ମାନେ ମଦରମାନଙ୍କ ପାଇଁ। ପିଇ ସାରିଲା ପରେ ପିକୁନର ବି ଏକ୍ସରସାଇଜ୍ ହେଇଯାଇଥିଲା। ମୁଁ ଯେତେବେଳେ ପର୍ଯ୍ୟନ୍ତ ପିଉଥିଲି, ସେ ବାହାରେ ତଳେ ମାନେ ଖେଳୁଥିଲା, ତ ସେତିକି ସମୟ ଭିତରେ। ତାପରେ ମୁଁ ତାକୁ ଆଣିକି ଏବେ ମସାଜ କରିଦେଉଛି, ତାକୁ ଗାଧେଇ ଦେବି। ତ ସକାଳୁ ସକାଳୁ ଏଇସବୁ ମୋର କାମ ଥାଏ। ଘର ଝାଡ଼ୁ ପୋଛା ମୁଁ ଦେଖାଉନି, ତ ସେଗୁଡ଼ା ବି କରିଦେଇଛି। ପିକୁନ ତାର ମସାଜକୁ ବହୁତ ହିଁ ଏନ୍ଜୟ କରେ। ସିଏ ପୁରା ସାଇଲେଣ୍ଟ ହେଇକି ଦେଖେଇବ। ଘଷା ମୋଡ଼ା କଲେ ପୁରା ଆରାମସେ ଦେଖେଇବ, ସିଏ ଟିକିଏ ବି ହଲେଇବନି। ତାକୁ ଡ୍ରେସଅପ୍ କରିସାରିଲିଣି, ତାକୁ ଏବେ ମେଡ଼ିସିନ ଦେଉଛି। ସେ ଏବେ ମେଡ଼ିସିନରେ କେବଳ ଭିଟାମିନ୍ ଡି ନେଉଛି ଆଉ ଆଇରନ୍ ନେଉଛି, ଅଲଗା କିଛି ମେଡ଼ିସିନ ନେଉନି। ମୁଁ ତାକୁ ମୁଣ୍ଡ କୁଣ୍ଡେଇ ଦେଲି ନା, ତା ମନକୁ ଆସିଲାନି। ସେ ଆହୁରି ଏଇନା ଜିଦ୍ଦି କରୁଛି ଯେ ତାକୁ ପାନିଆଟା ଦରକାର, ସେ ନିଜେ ମୁଣ୍ଡ କୁଣ୍ଡେଇବ। ଦେଖନ୍ତୁ, ସେ ଏଇନା ମୁଣ୍ଡ କୁଣ୍ଡେଇବ। ଏଇ ଯେଉଁ ଜିରା ବାଲା କରିକି କରିଥିଲି, ଆଜି ସେମିତି ହିଁ କରିଦେଇଛି ଆଉ ଦହି ଲଗେଇ ଖାଇଦେବି ଭାବୁଛି। ତ ଏଠି ଗ୍ରୀନ୍ ମଟର ନେଇଯାଇଛି, ଏଠି ମୋର ଭାତ ବି ଅଛି ପ୍ୟାକ୍ ହେଇକି। ମାନେ ଏଗୁଡ଼ା ସବୁ ଥାଏ ଆଉ ପୂର୍ବରୁ କାଲିର, ମାନେ କାଲିର ଗୁଡ଼ା ମୁଁ ରଖିଥାଏ। ମୁଁ ଦିନରେ ରୋଷେଇ କରେନି, ବହୁତ ଜଣଙ୍କୁ ଆଗରୁ ବି କହିଛି, ବହୁତ ଭିଡ଼ିଓରେ କହିଛି। ତ ରୋଷେଇ କାହିଁକି କରେନି? ଏକାଟିଆ କ'ଣ କରିକି ଖାଇବି? ଯାହା ଗୋଟେ କରିକି ଖାଇଦିଏ। କିଛି ନହେଲେ ମୁଢ଼ି ଚୁଡ଼ା ଅଛି ତ ଜିନ୍ଦାବାଦ। କିଛି ନ କଲେ ସେଗୁଡ଼ା ହିଁ ଖାଇଦିଏ, ଏମିତି ହିଁ ଖାଇଦିଏ। ମୋତେ ସେମିତି ନାହିଁ ଯେ ମୋ ପାଇଁ ସ୍ପେଶିଆଲି କିଛି ବନେଇବାର ଅଛି ଆଉ ଖାଇବାର ଅଛି, ଏମିତି ନାହିଁ। ତ ମୁଁ ଏଇଟା କରିଦେଉଛି ଏବେ। ତ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ଲଞ୍ଚ, ମଟର ରାଇସ୍ ୱିଥ୍ ଏଇଟା ଦହି। ଉପରେ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି, ଟିକେ ଲୁଣ ଦେଇଛି, ଆଉ କିଛି ବି କରିନି, ବାସ୍ ଏମିତି ହିଁ ଖାଇବି। ଖିଆପିଆ ସରିଗଲା। ମୁଁ ଯାଉଛି ପିକୁନ ପାଖରେ ଟିକେ ବସିକି ଏବେ ଆପଣମାନଙ୍କ ମେସେଜର ରିପ୍ଲାଏ କରିବି। ତାପରେ ତା ବାପା ଆସିଲେ ଆମେ ବାହାରିଛୁ। ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି, ପିକୁନକୁ ରେଡ଼ି କରିବାର ଅଛି, ତାକୁ ଜଷ୍ଟ ରେଡ଼ି କରିବି ଆଉ ନେଇକି ଯିବି। ତ ଚାଲିଲି। ହୁଁ ହୁଁ car? Come, come, come here, baby. Come here. ଖସନ। ତା ବାବା ବି ଆଜି ସେମ୍ ପିକୁନ ଭଳିଆ ପିନ୍ଧିଛନ୍ତି, ବ୍ଲାକ୍ କଲର୍। ଓକେ, ଆମେ ପହଞ୍ଚି ଯାଉ, ଆପଣମାନଙ୍କ ସହିତ କଥା ହେଉଛି। ସାରିକି ଆସିଲି, ଘରେ ପହଞ୍ଚିକି ଗାଧୁଆ ପାଧୁଆ ସାରିଲା ବେଳକୁ 9ଟା ବାଜିଗଲାଣି। ତ ଡେରି ନ କରି ଏବେ ରୋଷେଇ ଷ୍ଟାର୍ଟ କରିବା, ଆଉ ବେଶୀ ଲେଟ୍ କରିବାର ନାହିଁ, ବହୁତ ଲେଟ୍ ହେଲାଣି। ତ ଚାଲନ୍ତୁ। ଏଠି ମୁଁ କିଛି ଛତୁ ନେଇଛି। ଛତୁକୁ ପୁରା ଭଲସେ ଧୋଇକି ତାକୁ ଚିପୁଡ଼ିକି ନେଇ ଆସିଛି। ଏବେ ଏଥିରେ ଆମେ କିଛି ମଇଦା ପକାଇବା ତାକୁ ମ୍ୟାରିନେସନ୍ କରିବା ପାଇଁ। 2 ଟେବୁଲ୍ ସ୍ପୁନ୍ ମଇଦା ଦେଇଦେଉଛି, 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଦେବି, ପୁରା ଭରିକି ପୁରା ବଡ଼ ଟେବୁଲ୍ ସ୍ପୁନ୍ରେ ଦେଉଛି। ଏବେ ଏଥିରେ ଲୁଣ ଦେଇଦେବା, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ। Red chilli powder half table spoon, ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଅଳ୍ପ ଟିକିଏ ଜିରା ଗୁଣ୍ଡ, ଅଳ୍ପ ଟିକିଏ ଧନିଆ ଗୁଣ୍ଡ, 1/4 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ବହୁତ କମ୍ ନେଇଛି ଅଦା ରସୁଣ ପେଷ୍ଟ, ଏଇଠି ଅଧିକ ଦେବେନି।
ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ଆମେ ଦେଇଦେବା ଲେମ୍ବୁ ରସ। ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି ସୋୟା ସସ୍। ଏବେ ଆକୁ ଆମେ ଭଲସେ ମିକ୍ସ କରିନେବା। ଏଟାକୁ ହାତରେ ମିକ୍ସ କରିବେ, ଚାମଚରେ ମିକ୍ସ କଲେ ଠିକ୍ସେ ମିକ୍ସ ହେବନି, ତ ମୋତେ ହାତରେ କରିବାକୁ ପଡ଼ୁଛି। ଏବେ ଦେଖନ୍ତୁ, ପୁରା ଭଲସେ ହେଇଯାଇଛି। ଏଟାକୁ ଆମେ ଏମିତି ପକୁଡ଼ି ଭଳିଆ କରିକି ଛାଣି ପାରିବା, ନହେଲେ ଆପଣ ଏମିତି ଏମିତି କରିକି ତାୱାରେ ବରା ଭଳିଆ ବି ସେକି ଦେଇକି ଖାଲି ବି ଖାଇପାରିବେ। କିନ୍ତୁ ମୁଁ ଏଇଟା ତରକାରୀ ଯେହେତୁ କରିବି, ତ ମୋତେ ଏମିତି ବରା ଭଳି କରିବାର ଅଛି। ଟିକେ ସମୟ 2-3 ମିନିଟ୍ ପରେ ମୁଁ ଏଟାକୁ ଛାଣିବି। କଡ଼େଇରେ ଅଏଲ୍ ବସେଇ ଦେଇଛି। ଅଏଲ୍ ଗରମ ହେବା ଭିତରେ ହିଁ ଆମର 2-3 ମିନିଟ୍ ହେଇଯିବ, ସେତିକି ଭିତରେ ଆମେ ତାକୁ ଛାଣିବା। ଅଏଲ୍ ଏବେ ପୁରା ଭଲସେ ଗରମ ହେଇଛି। ମୁଁ ଏମିତି ଗୋଟେ ଗୋଟେ ବଲ୍ ଭଳିଆ କରିନେଇଛି, ତାକୁ ଏବେ ପକେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ ପ୍ରଥମେ ପୁରା ହାଇ ରଖିବେ, ତାପରେ ସ୍ଲୋ କରିଦେବେ। ସବୁ ବଲ୍ ତାକୁ ମୁଁ ଏମିତି ପକେଇ ଦେଇଛି। ତାକୁ ଏବେ ଏମିତି ପଲଟେଇବା ଆମେ। ଦେଖନ୍ତୁ, ଯେମିତି ମଞ୍ଚୁରିଆନ୍ କରନ୍ତି ସେମିତି ହିଁ ହେଇଯାଇଛି। ବହୁତ ହି ଟେଷ୍ଟି ଲାଗିବ ଏଇ ଆଇଟମ୍ଟା, ନିହାତି କରି ଖାଇବେ। ଏଇଟା ମୁଁ ନିଜେ ମାନେ ଏଟାକୁ ଆଇଡ଼ିଆ ଖର୍ଚ୍ଚ କରି କରେ ଆଉ ବହୁତ ଭଲ ଲାଗେ। ମାନେ କେବେ ବି କରିଥିଲି, ଏଇଟା ମୋ ଆଇଡ଼ିଆରେ। ଆପଣମାନେ ଏଇଟା କେଉଁଠି ପାଇବେନି ନେଟ୍ରେ, ନିହାତି ଟ୍ରାଏ କରିବେ ଘରେ ଏଇଟା କରିବା ପାଇଁ। ସମ୍ପୂର୍ଣ୍ଣ ରୂପରେ ଏଇଟା ମୋ ରେସିପି। ମୋର ମସରୁମ୍ ବଲ୍ ପୁରା ବଢ଼ିଆ ସେ ଛାଣି ହେଇଯାଇଛି। ଏବେ ତାକୁ ବାହାର କରିନେବା। ଟିକେ ଏମିତି ସାଇଡ଼୍ରେ ରଖି ତାର ତେଲ ନିଗାଡ଼ି ଦେଲେ ତାପରେ ତାକୁ କାଢ଼ି ନେବେ ଗୋଟେ ଟିସୁ ପେପରକୁ। ମସରୁମ୍ ମଞ୍ଚୁରିଆନ୍ କରିବା ପାଇଁ ବାକି ସାମାନ ମୁଁ ଏଠି କାଟିକି ରଖିଦେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ବଡ଼ ଟମାଟୋ, ଅଳ୍ପ କିଛି ଧନିଆ ପତ୍ର। ଏଇଟା ମୁଁ କ୍ୟାପ୍ସିକମ୍ ନେଇଛି ଅରେଞ୍ଜ କଲର୍ର। ଆପଣ ଯଦି ଗ୍ରୀନ୍ କଲର୍ ଅଛି ତାହେଲେ ଗ୍ରୀନ୍ କଲର୍ ନେଇଯିବେ, ମୋ ପାଖରେ ନଥିଲା, ମୁଁ ଅରେଞ୍ଜ କଲର୍ ନେଇଗଲି। 2ଟା କଞ୍ଚା ଲଙ୍କା ଛୋଟ ଛୋଟ ଖଣ୍ଡ କରିଦେଇଛି। 1 ଇଞ୍ଚର ଅଦାକୁ ଏମିତି ସରୁ ସରୁ କାଟି ଦେଇଛି। ଏଇଠି ଦୁଇଟାରୁ ତିନିଟା ରସୁଣ ପାଖୁଡ଼ା, ତାକୁ ବି ଏମିତି ସରୁ ସରୁ କାଟି ଦେଇଛି। ବାସ୍, ଆମେ ଏତିକି ସାମାନରେ ଏବେ ବନେଇବା। ଏଥିରେ ଆଉ ବାକି ଆମକୁ ଲାଗିବ ଟମାଟୋ ସସ୍, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିଲି ସସ୍, ଏଇ ଟାଇପ୍ର କିଛି ଜିନିଷ ଲାଗିବ, ଯେଉଁଟା ପକେଇଲା ବେଳେ ମୁଁ ଆପଣଙ୍କୁ ଦେଖେଇଦେବି। କଡ଼େଇ ବସେଇ ନେଇଛି, କଡ଼େଇ ଗରମ ହେଇଗଲାଣି। ଏଥିରେ ଆମେ ଏବେ ଅଏଲ୍ ଦେଇଦେବା। 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଗଲି। ଅଏଲ୍ ଗରମ ହେଇଗଲାଣି, ଏଥିରେ ଆମେ ଜିରା ପକେଇଦେବା। ରଖିଥିବା କଟା ପିଆଜ ପକେଇ ଦେଇଛି। ଫାଷ୍ଟ ମୁଁ କଟା ପିଆଜ ପକେଇଲି, ଅଦା ରସୁଣ ପଛରେ ପକେଇବି, ନହେଲେ ସେଇଟା ବେଶୀ ପୋଡ଼ି ହେଇଯିବ, ଯାହାଫଳରେ ଭଲ ଲାଗିବନି। ପିଆଜକୁ ଫ୍ରାଏ କରିନେବା। ମୁଁ ଅଳ୍ପ ଟିକେ ପିଆଜ ବଞ୍ଚେଇକି ରଖିଛି, ଯେଉଁଟାକି ପଛରେ ୟୁଜ୍ ହେବ। ଏଥିରେ ଏବେ ଆମେ ଅଦାକୁ ପକେଇଦେବା, ବାକି ସବୁ ଜିନିଷ ପକେଇଦେବା ଏବେ, କେବଳ ପିଆଜ ଆଉ ଧନିଆ ପତ୍ରକୁ ଛାଡ଼ିକି। ଟିକେ ଜଷ୍ଟ ଫ୍ରାଏ ହେଲା ପରେ ମୁଁ ସୋୟା ସସ୍ ଦେଇଦେଉଛି। ଆକୁ ବେଶୀ ସିଝେଇବାର ନାହିଁ, ଜଷ୍ଟ ଅଳ୍ପ ଅଳ୍ପ ଜଷ୍ଟ ଫ୍ରାଏ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଯେତିକି ଆମର ପୁରା ତରକାରୀ ଲାଗିବ ସେଇ ଅନୁସାରେ ଦେଇଦେଉଛି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏଥିରେ ମୁଁ ରେଡ଼୍ ଚିଲି ସସ୍ ପକାଉଛି। ତାପରେ ଆମେ ଟମାଟୋ ସସ୍ ଦେଇଦେବା। ତାକୁ ମିକ୍ସ କରିନେବା। ଏଇଟା ହେଇଗଲାଣି ମସଲା, ଆଉ ଏଥିରେ କିଛି ପଡ଼ିବନି, ଏମିତି ହିଁ ରହିବ। ଆପଣଙ୍କୁ ଯଦି ବେଶୀ ଖଟା ପସନ୍ଦ ନୁହେଁ, ଏଇ ଜାଗାରେ ଆପଣ ଅଳ୍ପ ଟିକେ ଚିନି ବି ଆଡ଼୍ କରିଦେଇପାରିବେ। ଏବେ ମୁଁ ଆକୁ ପକାଇ ଦେଉଛି ମସରୁମ୍ ବଲ୍କୁ। ଏଇଟା ଗୋଟେ ଟାଇପ୍ର ମଞ୍ଚୁରିଆନ୍ କହିଲେ କିଛି ଭୁଲ ହେବନି, ତ ସେଇ ଟାଇପ୍ର ହିଁ, କିନ୍ତୁ ଏଥିରେ ଟିକେ ଅଧିକ କ୍ୱାଣ୍ଟିଟିର ପିଆଜ ମୁଁ ଆଡ଼୍ କରିଛି। ତାକୁ ଏବେ ଭଲସେ ଆମେ ମିକ୍ସ କରିନେବା। ବିଲକୁଲ ମସରୁମ୍ର ବଲ୍ ଗୁଡ଼ା ଫାଟିବନି, ବିଲକୁଲ ଟେନସନ୍ ହେବେନି, ଆରାମସେ ତାକୁ ମିକ୍ସ କରିବେ। ଆପଣଙ୍କ ପାଖରେ ଯଦି ମ୍ୟାଗି ମସଲା ଅଛି, ତାହେଲେ ମ୍ୟାଗି ମସଲା ବି ଏଥିରେ ଆଡ଼୍ କରିଦେବେ। ଇଣ୍ଡିଆରେ ଯେଉଁ ମ୍ୟାଗି ମସଲା ଆସେ, ସେଇଟା ବହୁତ ଭଲ ଟେଷ୍ଟ ଲାଗିବ ଏଥିରେ ପକାଇଲେ। ଏବେ ମୁଁ ଧନିଆ ପତ୍ର ପକାଇ ଦେଉଛି। ତାକୁ ମିକ୍ସ କରିନେବା। ବାସ୍, ଆମର ରେଡ଼ି ହେଇଗଲା ମସରୁମ୍ର ନୂଆ କରି। ଲାଷ୍ଟକୁ ଖାଲି ସର୍ଭ କଲାବେଳେ ମୁଁ ଯେଉଁ ବାକି ପିଆଜ ରଖିଛି ସେଇଟା ପକେଇବି, କିନ୍ତୁ ଏବେ ମୁଁ ରୁଟି କରିନେଉଛି, ଏଇଟା ସାଇଡ଼୍ କରିନେଉଛି, ୟାକୁ ଘୋଡ଼େଇକି ରଖିଦେବା। ଏବେ ପିକୁନ ପାଇଁ କ୍ଷୀର ଗରମ କରିନେଉଛି, ମାନେ ଗରମ ମାନେ ଏଇଟା ପୁରା ଫୁଟା ହେବ ଭଲସେ।
ସିଷ୍ଟର। ଏ ହଁ, ଏ ବଢିଆ କଥା ମନେ ପଇଲା। ମୋର ଗୋଟେ ସାଙ୍ଗଟେ ଗୋଟେ ନର୍ସ ଭଲ ପାଉଥିଲା ହେଲା। ମୁଁ ତାକୁ କହିଲି, କଣ ଅଛି କି, କି ଚାକିରି କରୁଛି? କହିଲା, ସିଷ୍ଟର ଅଛି। ମୋର ଗୋଟେ ସାଙ୍ଗଟେ ଗୋଟେ ନର୍ସ ଚାକିରି କରୁଛି ହେଲା, ମାନେ ଭଲ ପାଉଥିଲା ହେଲା। ମୁଁ ତାକୁ କହିଲି, କି ଚାକିରି କରୁଛି? କହିଲା, ସିଷ୍ଟର ଅଛି ସେ। ମୁଁ ତାକୁ ଭଲ କେମିତି ପାଇଲୁ? କହିଲା, ସିଷ୍ଟର ସିଷ୍ଟର। ମୁଁ କହିଲି, ଭଲ କେମିତି ପାଉଛୁ, ସିଷ୍ଟର ସିଏ। ନା ନା, ସିଏ ସିଷ୍ଟର। କହିଲା, କଣ ନର୍ସ ଅଛି।
ଫାଇନାଲି କୋଉଠି ନର୍ସ ଅଛି?
ସିଏ ଜାଣିପାରିଲାନି ମୁଁ ତାକୁ ମଜା କରୁଛି ବୋଲି ଫାଷ୍ଟ। ସିଏ ଭାବିଲା କଣ ମୁଁ ତାକୁ ବୁଝିବି ବୋଲି। ଆଉ ଏଇ ଜଷ୍ଟ ଶୋଇଲା।
ନାନୀ, ହାପି ଆନିଭର୍ସରୀ।
ଦଉଛି 2ଟା।
କେତେ ହେଲା? 9।
ତୋର 9 ବର୍ଷ ହେଲା।
8।
ଦେଖି ଦେଖି ଭିତରେ 8 ବର୍ଷ ସରିଗଲେ ତୋର। ମୁଁ କାଲି ନା ପରଦିନ ତମ ବାହାଘର ଫଟୋ ଦେଖୁଥିଲି, ଏଇ ଯୋଉ ଜେଜେଙ୍କ ଫଟୋଟା ବାହାରିଲା ତମ ବାହାଘର ଫଟୋରୁ ପରା। ହଁ, ଦେଖୁ ଦେଖୁ ତୁମ 8 ବର୍ଷ ବାହାଘର ହେଲାଣି। ଏ ମୋର ବା 4 ହବ ଏଇନା। ମୋର ବା 4 ହବ ଏଇନା। ଆଜି କଣ ସ୍ପେଶାଲ ତାହେଲେ?
ଆଜି ମୁଁ ତାଙ୍କୁ ସ୍ପେଶାଲ ୱିଶ କରିବି କହି କହିକା ହେଇପାରିଲାନି ଏପର୍ଯ୍ୟନ୍ତ।
କି?
ଆମର ଡିନର ଏବେ ରେଡ଼ି ହେଇଗଲା, ଆମେ ଚାଲିଲୁ ଏବେ ଖାଇବା ପାଇଁ। ଆପଣମାନଙ୍କୁ ମସରୁମ୍ର ଏଇ ନୂଆ ରେସିପିଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ତାପରେ ବି କୁହନ୍ତୁ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ମୋର ତ ଏଇଟା ବହୁତ ହି ଫେଭରାଇଟ୍। ଆପଣ ଟ୍ରାଏ କରିବେ, ତାପରେ ମୋତେ କହିବେ। ଆମେ ଚାଲିଲୁ ଏବେ ଖାଇବା ପାଇଁ, ବହୁତ ହି ଭୋକ ହେଲାଣି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଅଛନ୍ତି?
ହାଇ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ପାଗଳ ହେଇଗଲିଣି। ଏଇ ଭିଡ଼ିଓଟା ଅଲରେଡ଼ି ମୁଁ ପୋଷ୍ଟ କରିଥିଲି, ଆଉ ଥରେ କାହିଁକି ପୋଷ୍ଟ କଲି? କାହିଁକିନା 7 ଦିନ ପୂର୍ବରୁ ଏଇ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି। କିଛିଟା ପାର୍ଟ ମୁଁ କାଟିକି, 26 ମିନିଟ୍ ପାଖାପାଖି ଭିଡ଼ିଓ ଥିଲା, ତ କାଟିକି ତାକୁ 13 ମିନିଟ୍ କରିକି ଆଉ ଥରେ ପକେଇଲି। ଆପଣମାନଙ୍କ ଯେଉଁମାନେ କମେଣ୍ଟ ସେକ୍ସନ୍ ଥିଲା ସେଇଟା ହଟେଇ ଦେଇଛି। ଆଉ କିଛିଟା ଆମେ ଯେଉଁ ମାର୍କେଟ ଯାଇଥିଲୁ ବାହାରକୁ, ପିକୁନକୁ ନେଇ ମେଡ଼ିକାଲ ଯାଇଥିଲୁ, ସେସବୁ ଜିନିଷ ବି ହଟେଇ ଦେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଯେଉଁମାନେ ମୋତେ ଡେଲି ରେଗୁଲାରଲି ଦେଖୁଛନ୍ତି। ମୁଁ ଭିଡ଼ିଓ କାହିଁକି ପକେଇଲି ଡବଲ୍ ଟାଇମ୍, ମୁଁ ବିଲକୁଲ ପାଗଳ ହେଇନି। ଆପଣମାନେ ନିଜେ ଯାଇକି ଚେକ୍ କରିବେ, ମୋ ଚ୍ୟାନେଲରେ ଏଇ ଭିଡ଼ିଓଟା ନାହିଁ। ଅଟୋମେଟିକ୍ ଭିଡ଼ିଓଟା ଟେକ୍ ଡାଉନ୍ ହେଇଯାଇଛି କିମ୍ବା ଡିଲିଟ୍ ହେଇଯାଇଛି, କ'ଣ ହେଇଛି ଜଣା ନାହିଁ। ଅଟୋମେଟିକ୍ ଭିଡ଼ିଓଟା କଟିଯାଇଛି। ତ କିଛି ବି ଟେକ୍ନିକାଲ୍ ଏରର୍ ହେଇଥାଉ, କ'ଣ ହେଇଥାଉ, ଯାହା ବି ହଉ, ଭିଡ଼ିଓଟା ମୋ ଚ୍ୟାନେଲ୍ ନାହିଁ। ଯେହେତୁ ସବୁ ଭିଡ଼ିଓରେ କିଛି ନା କିଛି ନୂଆ ନୂଆ ସ୍ମୃତି ଥାଏ, କିଛି ନୂଆ ନୂଆ ଜିନିଷ ଥାଏ। ଏଇ ରେସିପିଟା ମୋର ମାନେ ପୁରା ଗୋଟେ ନୂଆ ଟାଇପ୍ର ରେସିପି ବନେଇଥିଲି, ତ ଏଇଟା ବହୁତ ହି ଅଲଗା ଟାଇପ୍ର ରେସିପି ଥିଲା। ତ ସେଇଥିପାଇଁ ମୁଁ କହିଲି ଏଇ ଭିଡ଼ିଓଟା ଆଉଥରେ ପକେଇଦିଏ। ଆଜି ବି ସେମିତି କିଛି ଭିଡ଼ିଓ ମୁଁ ସୁଟ୍ କରିନି। କେବଳ ମୁଁ ଆଜି ଭିଡ଼ିଓ ଖାଲି ୱିଶ୍ କରିବା ପାଇଁ ଆସିଥାନ୍ତି, କାହିଁକିନା ଆଜି ମୋର ମାନେ ସବୁଠୁ ଭଲ ଭଲ ସବସ୍କ୍ରାଇବର ମାନଙ୍କର ହିଁ ବର୍ଥଡ଼େ ଅଛି। ତ ମୁଁ ସେଇଥିପାଇଁ ଭାବିଲି ଖାଲି ୱିଶ୍ ତ କ'ଣ କରିବି, ଏ ଭିଡ଼ିଓଟା ଯେହେତୁ ଡିଲିଟ୍ ହେଇଯାଇଛି, ତ ଏ ଭିଡ଼ିଓଟା ଟିକେ ଆଡ଼୍ କରିଦିଏ ଆଉ ତାପରେ ଆପଣମାନଙ୍କୁ ୱିଶ୍ କରିଦେବି ଯେଉଁମାନଙ୍କର ବର୍ଥଡ଼େ ଅଛି। ତ ଆଜି ବର୍ଥଡ଼େ ଅଛି ଦୀପକ କୁମାର ପାଢ଼ୀ। ଆପଣମାନେ ଦେଖୁଥିବେ, ସେ ମୋତେ ବହୁତ ଦିନ ତଳୁ ଫଲୋ କରୁଛନ୍ତି ଆଉ ସବୁଥିରେ କମେଣ୍ଟ ଦେଉଥିବେ। ତ ହାପି ବାର୍ଥଡ଼େ ଦୀପକ, ତମକୁ ତମ ଫ୍ରେଣ୍ଡ ସୁଚି ଲିପ୍ସା ସିଂ ୱିଶ୍ କରିଛନ୍ତି। ତାଙ୍କ ତରଫରୁ ଆଉ ମୋ ତରଫରୁ ଆନ୍ତରିକତା ଅଭିନନ୍ଦନ, ହାପି ବାର୍ଥଡ଼େ ଟୁ you. ତାପରେ ସ୍ୱପ୍ନାଙ୍କର ବର୍ଥଡ଼େ ଅଛି। ସ୍ୱପ୍ନା ହେଉଛନ୍ତି ମାନେ ମୋର ବହୁତ ହି ଭଲ ଗୋଟେ କୁନି ସବସ୍କ୍ରାଇବର, ଯାହାକୁ ମୁଁ ବହୁତ ହି ଭଲ ପାଏ। ତ ତାଙ୍କ ସିଷ୍ଟର ତାଙ୍କ ପାଇଁ ସରପ୍ରାଇଜ୍ ୱିଶ୍ କରିବା ପାଇଁ ମୋତେ କହିଲେ କି ଦିଦି, ଯେହେତୁ ଲକଡାଉନ୍ ଚାଲିଛି, କେଉଁଠି କିଛି ସରପ୍ରାଇଜ୍ କରିହେଉନି, ତ ପ୍ଲିଜ୍ ତାଙ୍କୁ ଟିକେ ତମେ ତମ ତରଫରୁ ୱିଶ୍ କରିଦିଅ, ତମ ଭିଡ଼ିଓ ତରଫରୁ। ତ ସେଇଥିପାଇଁ ମୋ ତରଫରୁ ବି ମୁଁ ବି ଜାଣିଥିଲି କି ମୋତେ କରିବାର ଅଛି ବୋଲି, ମୁଁ ଜାଣିଥିଲି ତମ ବର୍ଥଡ଼େ 10 ତାରିଖ ଅଛି ବୋଲି। ତ ସ୍ୱପ୍ନା, happy birthday to you. Then Alok ମେହେରଙ୍କର ଭାଣିଜୀ ଜସ୍ମିନ ମେହେର, କୁନି ଝିଅଟିଏ ପୁରା। ଦେଖନ୍ତୁ ଆପଣ ସାଇଡ଼୍ରେ, ମୁଁ ସମସ୍ତଙ୍କ ଫଟୋ ଦେଖେଇ ଦେଉଛି। ତ ଜସ୍ମିନ ବେଟା, happy birthday to you, God bless you baby. Please ଆପଣମାନେ ବି ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ବି ଏ ତିନି ଜଣଙ୍କୁ ଟିକେ ୱିଶ୍ କରିଦେବେ। ଆଉ ଭିଡ଼ିଓଟି ଯଦି ପୁରା ଦେଖିନାହାନ୍ତି ତ ପୁରା ଦେଖି ନିଅନ୍ତୁ। ଯଦି ଆଗରୁ ଦେଖିନଥିଲେ ତାହେଲେ ତ ଭଲ କଥା, ଆପଣଙ୍କୁ ନୂଆ ଲାଗିଥିବ। ଯଦି ଆଜି ଫାଷ୍ଟ, ମାନେ ଆଗରୁ ଦେଖିଥିବେ, ତାହେଲେ ଆପଣଙ୍କୁ ବୋରିଂ ଲାଗିଥିବ, ଆପଣ ସ୍କିପ୍ କରିକି ଦେଖିଥିବେ, ମୁଁ ଜାଣିଛି। ତ ସେଥିରେ କଥା ନାହିଁ, ସ୍କିପ୍ କରନ୍ତୁ କିମ୍ବା ନ କରିଥାନ୍ତୁ, ଯାହା ବି କରିଥାନ୍ତୁ, କିନ୍ତୁ ଯେହେତୁ ଗୋଟେ ସ୍ମୃତି ଏଥିରେ ରହିଛି, କିଛିଟା ସ୍ମୃତି, ତ ସେଇଥିପାଇଁ ମୁଁ ଆଉ ଥରେ ଅପଲୋଡ଼ କରିଦେଲି। ଆପଣମାନେ ଜାଣିଥିବେ, ସେଇ ଯେଉଁ ଭିଡ଼ିଓଟା ଥିଲା ତାର ନାଁ ଥିଲା ଯାହା ହେଉ ଏତେ ଦିନ ପରେ ଠିକ୍ ହେଲା, mushroom recipe full day vlog by Finu Priyanka। ତ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ତ ଏଇ ଭିଡ଼ିଓଟା ସେଇଠୁ କ୍ରପ୍ କରିକି ମୁଁ ଆଣିଛି। ଆଉ ସେଥିରେ ମୁଁ କିଛି ଜିନିଷ ପ୍ରଡ଼କ୍ଟସ୍ ଦେଖେଇଥିଲି, ଯେଉଁଟା ଆଣିଥିଲି ମୁଁ କିଣିକି ମୋ ଟ୍ରାଇପଡ଼ ପାଇଁ, ତ ସେଗୁଡ଼ା ବି ହଟେଇ ଦେଇଛି। ମୁଁ ଜାଣିକି ଆଉ ବେଶୀ ଲମ୍ବା କଲିନି, କାରଣ ଯେଉଁମାନେ ଦେଖିଥିବେ ତାଙ୍କୁ ପୁରା ବୋରିଂ ନ ହଉ, ଖାଲି ରେସିପିଟା ଥାଉ, ଯାହା ପଛରେ କେବେ ଇଚ୍ଛା ହେବ ରେସିପିଟା ବନେଇବା ପାଇଁ ତ ସେମାନେ ପକେଇ ପାରିବେ। ମୋତେ ଜଣା ନାହିଁ ମୋ ଚ୍ୟାନେଲରେ କ'ଣ ପ୍ରୋବ୍ଲେମ୍ ହେଉଛି, କିନ୍ତୁ କିଛି ତ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ ଏମିତି ସବୁ ମାନେ ଭିଡ଼ିଓ କଟିଯାଇଛି କିମ୍ବା ଭ୍ୟୁ ଆସୁନି। ଆପଣମାନେ ନିଜେ ଜାଣିପାରୁଥିବେ, ମୁଁ କିଛି କହିବାକୁ ଚାହୁଁନି ସେ ବିଷୟରେ। ଯାହା ବି ହଉ, ଯାହା ବି ହେବ, ଯାହା ବି ହେଉଛି, ଯାହା ବି ହେଉଥିଲା, ସବୁ ଭଲ ପାଇଁ ହେଉଥିଲା, ଆଗକୁ ଭଲ ପାଇଁ ହେବ। ତ ସେଥିପାଇଁ ମୁଁ ବିଲକୁଲ ମନ ଦୁଃଖ କରୁନି। କିନ୍ତୁ ମନ ଦୁଃଖ ଏଥିପାଇଁ ହେଉଛି ଯେ ପିକୁନର ଧର କିଛିଟା ସିନ୍ ମାନେ ମିସ୍ ହେଇଯାଉଛି ନା, ବହୁତ ଦୁଃଖ ଲାଗୁଛି। କାରଣ ତାର ଛୋଟ ଛୋଟ କିଛି କିଛି କ୍ଲିପ୍ ମୁଁ ଧର ୟୁଟ୍ୟୁବ୍ ଥ୍ରୋରେ ମୁଁ ରଖିଦେଉଛି ସ୍ମୃତି କରିକି, ଆଉ ମୋର ମୋବାଇଲ ଡାଟା ଫୁଲ୍ ହେଇଯାଉଛି ବୋଲି ଡିଲିଟ୍ କରିଦେଉଛି। ତ ସେଇଥିପାଇଁ ସେଇ ଯଦି କିଛିଟା ଡିଲିଟ୍ ହେଇଯାଉଛି, ସେଇ ଯଦି କିଛିଟା ଭିଡ଼ିଓ କଟିଯାଉଛି ନା, ବହୁତ କଷ୍ଟ ଦେଉଛି। ଆଉ କିଛି ନାହିଁ, ବାକି ଆଉ କିଛି ଏଇ ଭଗବାନଙ୍କ ଯେଉଁ କହନ୍ତି ନା କୃପା, ମୁଁ ଏଇ ଭିଡ଼ିଓଟା ଡିଲିଟ୍ କରିଦେଇଥିଲି ଅଲରେଡ଼ି, କେବଳ ରିସାଇକେଲ୍ ବିନ୍ରେ ଥିଲା, ମୋତେ ମିଳିଗଲା। ତ ଭଗବାନ ଚାହାନ୍ତି ନା ଯେଉଁଟା ବି ହେବ ଭଲ ପାଇଁ ହେବ, ତ ସେଥିପାଇଁ ମୁଁ ବିଲକୁଲ ମନ ଦୁଃଖ କରିନି। ଆଉ ଯେଉଁମାନେ ନୂଆ ୟୁଟ୍ୟୁବର ଯଦି ମୋତେ କେହି ଦେଖୁଛନ୍ତି, ତ ଆପଣମାନଙ୍କ ଆକାଉଣ୍ଟ ସିକ୍ୟୋର କରିବା ପାଇଁ ଡବଲ୍ ସିକ୍ୟୋର କରିକି ରଖନ୍ତୁ, ନହେଲେ ବି ଏଇଭଳିଆ କିଛି ପ୍ରୋବ୍ଲେମ୍ ହେଇପାରେ। ମୁଁ ତ ସିଓର ନାହିଁ କି ମୋ ଆକାଉଣ୍ଟରେ କ'ଣ ହେଇଛି କ'ଣ ନାହିଁ, ଫିର୍ ବି କହୁଛି, ଯଦି ଆପଣମାନେ ପାରୁଛନ୍ତି ଆପଣ ଆକାଉଣ୍ଟକୁ ଡବଲ୍ ସିକ୍ୟୁରିଟି କରିକି ରଖନ୍ତୁ। ବାସ୍, ଆଉ କିଛି କହିବିନି। ଆଉ 5 ଜଣ ଯେଉଁମାନେ ଫାଷ୍ଟ କମେଣ୍ଟ ଦେଇଛନ୍ତି ତାଙ୍କ ନାଁ ମୁଁ ସାଇଡ଼୍ରେ ଦେଖେଇ ଦେଉଛି। ତ ଏତିକି କଥା, ଆଉ କିଛି କଥା ନାହିଁ। ବେଶୀ ଲମ୍ବା ଭିଡ଼ିଓ କରିବାନି, କାହିଁକିନା ଆପଣମାନେ ଜାଣିଛନ୍ତି, ଆପଣମାନେ ଭଲ ପାଉଛନ୍ତି ଛୋଟ ଛୋଟ ଭିଡ଼ିଓକୁ। ମୁଁ ବି ଟ୍ରାଏ କରୁଛି ଛୋଟ ଛୋଟ ଭିଡ଼ିଓ ଦେବା ପାଇଁ, କିନ୍ତୁ ଆପଣମାନଙ୍କ ପାଇଁ କାଲି ଗୋଟେ ବହୁତ ହି ଖାସ୍ ଭିଡ଼ିଓ ନେଇକି ଆସିବି। ଆଶା କରୁଛି ଆପଣମାନେ ଅପେକ୍ଷାରେ ରହିବେ ଏବଂ ନିହାତି ଲାଇକ୍ କରିବେ। ତ ଆଜି ଭିଡ଼ିଓକୁ ବି ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଯଦି ବି ଦେଖିଛନ୍ତି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍